ରାଜ୍ୟସଭା ସାଂସଦଙ୍କୁ ଠକି ବନ୍ଧାହେଲେ ପୂର୍ବତନ ମନ୍ତ୍ରୀଙ୍କ ପୁଅ। ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କର ପୁଅ ଅଜିତ ସାହୁଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଜାଗା ଦେବାକୁ କହି ଠକେଇ ଅଭିଯୋଗରେ ବନ୍ଧା ହୋଇଛନ୍ତି ଅଜିତ। ସୂଚନା ଅନୁସାରେ 2024 ମସିହାରେ ଜମି ଦେବା ନାଁରେ ଠକେଇ କରିଥିବା ଅଭିଯୋଗରେ ଅଜିତଙ୍କ ନାଁରେ ଏତଲା ଦେଇଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ଦିଲ୍ଲୀ ତୋଗଲକ ଥାନାରେ ଠକେଇ ନେଇ ଦ୍ୱାରସ୍ଥ ହୋଇଥିଲେ ସୁଜିତ କୁମାର। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ। ବାରମ୍ବାର କୋର୍ଟଙ୍କ ସମନ ସତ୍ତ୍ୱେ ଅଜିତ ସେ ହାଜର ହୋଇନଥିଲେ। ସେଥିପାଇଁ ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଅଜିତଙ୍କୁ ପଳାତକ ଘୋଷଣା କରିଥିଲା। ୱାରେଣ୍ଟ ବଳରେ ଅଜିତଙ୍କୁ ନୟାପଲ୍ଲୀ ଘରୁ ଗିରଫ କରିଛି ପୋଲିସ। ଅଜିତଙ୍କର ବାପା ନୃସିଂହ ସାହୁ ବିଜେଡି ସରକାରରେ ପରିବହନ ମନ୍ତ୍ରୀ ରହିଥିଲେ। ତେବେ ରାଜ୍ୟସଭା ସାଂସଦଙ୍କୁ ଠକି ବନ୍ଧା ହୋଇଛନ୍ତି ପୂର୍ବତନ ମନ୍ତ୍ରୀଙ୍କର ପୁଅ। ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କର ପୁଅ ଅଜିତ ସାହୁଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଜାଗା ଦେବାକୁ କହି ଠକେଇ ଅଭିଯୋଗରେ ବନ୍ଧା ହୋଇଛନ୍ତି ଅଜିତ। ସୂଚନା ଅନୁସାରେ 2024 ମସିହାରେ ଜମି ଦେବା ନାଁରେ ଠକେଇ କରିଥିବା ଅଭିଯୋଗରେ ଅଜିତଙ୍କ ନାଁରେ ଏତଲା ଦେଇଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ତେବେ ଦିଲ୍ଲୀ ତୋଗଲକ ଥାନାରେ ଠକେଇ ନେଇ ଦ୍ୱାରସ୍ଥ ହୋଇଥିଲେ ସୁଜିତ କୁମାର। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ ଏବଂ ବାରମ୍ବାର କୋର୍ଟଙ୍କ ସମନ ସତ୍ତ୍ୱେ ଅଜିତ ହାଜର ହୋଇନଥିଲେ ଏବଂ ସେଥିପାଇଁ ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଅଜିତଙ୍କୁ ପଳାତକ ଘୋଷଣା କରିଥିଲେ। ୱାରେଣ୍ଟ ବଳରେ ଅଜିତଙ୍କୁ ନୟାପଲ୍ଲୀ ଘରୁ ଗିରଫ କରିଛି ପୋଲିସ। ଅଜିତଙ୍କର ବାପା ନୃସିଂହ ସାହୁ ବିଜେଡି ସରକାରରେ ପରିବହନ ମନ୍ତ୍ରୀ ଥିଲେ, ଯାହାଙ୍କର ପୁଅକୁ ଆଜି ନୟାପଲ୍ଲୀ ନୂଆସାହି ଆପାର୍ଟମେଣ୍ଟରୁ ଗିରଫ କରାଯାଇଛି ୱାରେଣ୍ଟ ବଳରେ। ବାରମ୍ବାର ଯଦିଓ ହାଜର ହେବା ପାଇଁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ସେ ମାନି ନଥିଲେ, ଯାହାର ପରିଣାମ ସ୍ୱରୂପ ତାଙ୍କୁ ପଳାତକ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ୱାରେଣ୍ଟ ଜରିଆରେ ତାଙ୍କୁ ଆଜି ଗିରଫ କରିଛି। ବାରମ୍ବାର ସମନ ସତ୍ତ୍ୱେ ସେ ହାଜର ହୋଇନଥିଲେ। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ଅରୁଣ, ଏ ପୁରା ମାମଲା ଆମକୁ ଟିକେ କୁହନ୍ତୁ ଯେ ନୋଟିସ୍ ସତ୍ତ୍ୱେ କାହିଁକି ହାଜର ହେଉନଥିଲେ? ବାରମ୍ବାର ଯେତେବେଳେ ସମନ ଜାରି କରାଯାଉଥିଲା ଅଜିତକୁ, କାହିଁକି ସେ ହାଜର ହେଉନଥିଲେ? କ'ଣ ବର୍ତ୍ତମାନ ସେ ସଫେଇ ରଖୁଛନ୍ତି ବା ଉତ୍ତର ରଖୁଛନ୍ତି ଏବଂ ପୁରା ଏ ଘଟଣାକ୍ରମ କ'ଣ, କ'ଣ ଇଏ ମାମଲା ଥିଲା?
ଦେଖନ୍ତୁ, ଜାଗା ଦେବାକୁ କହି ଠକେଇ ଅଭିଯୋଗରେ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଯିଏକି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ନୃସିଂହ ସାହୁଙ୍କ ପୁଅକୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। କିଛି ସମୟ ପୂର୍ବରୁ ତାଙ୍କୁ ତାଙ୍କ ଆପାର୍ଟମେଣ୍ଟରୁ ଉଠେଇକି ନେଇଯାଇଛି। ବର୍ତ୍ତମାନ ଅଧିକ ପଚରାଉଚରା ମଧ୍ୟ କରାଯାଉଛି ଯେ ଯେଉଁଭଳି ଭାବରେ 2024ର ଗୋଟେ ଯେଉଁ ଏ ମାମଲା ଥିଲା, ଯାହାକୁ ନେଇକରି ଦିଲ୍ଲୀ ପଟିଆଲା କୋର୍ଟରେ ମଧ୍ୟ ଗୋଟେ କେସ୍ ହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ୱାରେଣ୍ଟ ବଳରେ ତାକୁ ଆଜି ଯେତେବେଳେ ସେ ବାରମ୍ବାର ସମନ ଇସ୍ୟୁ ହେଉଛି, ହାଜିର ହେଉନଥିଲେ, ଜବାବ ରଖୁନଥିଲେ, ଉତ୍ତର ରଖୁନଥିଲେ, ତ ପରବର୍ତ୍ତୀ ସମୟରେ ଯେତେବେଳେ ସେ ପଳାତକ ମଧ୍ୟ ଏପରି ଘୋଷଣା କରାଯାଇଥିବା ଯାହାକି ସୂଚନା ରହିଛି। ପରବର୍ତ୍ତୀ ସମୟରେ ଆଜି ନୟାପଲ୍ଲୀ ଥାନା ପୋଲିସର ସ୍ପେଶାଲ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ। ସେ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ନୟାପଲ୍ଲୀ ଅଞ୍ଚଳର ସେଇ ନୂଆସାହି ଅଞ୍ଚଳରେ ଯେଉଁ ଆପାର୍ଟମେଣ୍ଟ ରହୁଥିଲେ, ଯେତେବେଳେ ପୋଲିସ ତାଙ୍କୁ ପଚରାଉଚରା କରୁଛି, ପରବର୍ତ୍ତୀ ସମୟରେ ଯାହାକି କିଛି ସମୟ ପୂର୍ବରୁ ପୋଲିସ ତାଙ୍କୁ ନେଇକି ଯାଇଛି, ଅଧିକ ପଚରାଉଚରା କରୁଛି। ସେ ଏ ମଧ୍ୟ ନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ସେ କୌଣସି ପ୍ରକାର ଠକେଇ କରିନାହାନ୍ତି, ଟଙ୍କା ନେଇଥିଲେ। ଯାହାକି ସୁଜିତ କୁମାର ତାଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି, ଆଲିଗେସନ୍ ଆଣିଛନ୍ତି। ସେ କହିବା କଥା ଯେ ପୂର୍ବରୁ ତାଙ୍କେ ଗୋଟିଏ ଦଳରେ ଥିଲେ ଆଉ ସେହି ସମୟରେ ଏଭଳି ଟଙ୍କା ସେ କିଛି ନେଇଥିଲେ, ଏହା ସହିତ କୌଣସି ସେଭଳି ଠକେଇ ହୋଇନାହିଁ ଆଉ ଟଙ୍କା କିଛି ମଧ୍ୟ ସେ ଫେରାଇଥିବା କଥା କହୁଛନ୍ତି। ତ ଏଥିରେ କେତେ ସତ୍ୟତା ରହିଛି, କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ପୋଲିସ ଯେତେବେଳେ ପଚରାଉଚରା କରିବ, ଯାହା ନାଁକୁ ନେଇକରି କହୁଛନ୍ତି ହୁଏତ ସିଏ ହିଁ।
ଓକେ ଅରୁଣ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଓକେ, ବର୍ତ୍ତମାନ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଜିତଙ୍କ ବିରୁଦ୍ଧରେ ନିଆଯିବ? ଯଦି ୱାରେଣ୍ଟ ତାଙ୍କ ନାଁରେ ରହିଛି, ମାମଲା ମଧ୍ୟ ତୋଗଲକ ଥାନାରେ ରହିଛି, ତ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଅଜିତଙ୍କ ବିରୁଦ୍ଧରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପୋଲିସ 2024ର ଦିଲ୍ଲୀର ଯେଉଁ ତୁଗଲକ ଥାନାରେ ଠକେଇର ଅଭିଯୋଗ ହୋଇଥିଲେ, ଦ୍ୱାରସ୍ଥ ହୋଇଥିଲେ କିଏ? ରାଜ୍ୟସଭା ସାଂସଦ ସୁଜିତ କୁମାର। ସିଏ ବି ଜଣେ ଆଇନଜୀବୀ ମଧ୍ୟ ଥିଲେ। ତ କୋର୍ଟରୁ ବାରମ୍ବାର ସମନ ଯାଉଥିଲା, ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ଆଣିଥିଲେ, ଯେଉଁ ଆଲିଗେସନ୍ ଆଣିଥିଲେ, ସେ ସମନର ସେ ଉତ୍ତର ରଖୁନଥିଲେ, ଜବାବ ରଖୁନଥିଲେ। ଯେତେବେଳେ ରାଜ୍ୟସଭା ସାଂସଦ ଯେତେବେଳେ ଠକେଇ ନେଇ ଅଭିଯୋଗ କରୁଛନ୍ତି, ତାର ପରବର୍ତ୍ତୀ ସମୟରେ ପୋଲିସ ଆଜି ଆକ୍ସନ୍ ନେଇଛି। ଅଧିକ ଏବେ କିଛି ପଚରାଉଚରା କରାଯିବ, କ'ଣ ତାଙ୍କ ସହିତ କାରବାର ହେଇଥିଲା, କ'ଣ କିଭଳି ଭାବରେ ଡିଲ୍ ହେଇଥିଲା, ଜାଗା କେଉଁଠି ଦେବା।
କହିଥିଲେ। ଆମେ ବାରମ୍ବାର ସେ କଥା ମଧ୍ୟ ପଚାରିଛୁ ଯେ ଠକେଇଟା ଯେଉଁ ହେଇଛି, କେଉଁଠି ଠକେଇ କରିଛନ୍ତି, କେଉଁଠି ଜାଗା ଦେବାକୁ କହିଥିଲେ? ସେ ସେଭଳି କୌଣସି ଉତ୍ତର ଦେଇନାହାନ୍ତି। ସେ ସିଧାସଳଖ କଥା କହୁଛନ୍ତି କି କିଛି ଟଙ୍କା ନେଇଥିବା କଥା କହୁଛନ୍ତି, ଟଙ୍କା କିଛି ଫେରାଇଥିବା କଥା କହୁଛନ୍ତି। ତ ବର୍ତ୍ତମାନ ସେଭଳି କିଛି ନାହିଁ, ଗୋଟିଏ ଦଳରେ ଥିଲୁ, କିନ୍ତୁ ସେ ଏଭଳି କଥା କହୁଛନ୍ତି, ସମ୍ପର୍କ କଥା କହୁଛନ୍ତି। କିନ୍ତୁ ଯେହେତୁ ଠକେଇର ଯେ ଶିକାର ହୋଇଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର, ସେ ହିଁ ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି। ତ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା, ବାରମ୍ବାର ସମନ କରାଯାଉଥିଲା, ସେ ଅବମାନନା କରୁଥିଲେ, ପଳାତକ ଘୋଷଣା କରୁଥିଲା। ଶେଷରେ ଆଜି ଯେଉଁ ଆପାର୍ଟମେଣ୍ଟରୁ, ସେ ଆପାର୍ଟମେଣ୍ଟରୁ ପୋଲିସ ଉଠାଇ ନେଇଛି, ଅଧିକ ପଚରାଚରା କରୁଛି। ଅଧିକ ପଚରାଚରା କରାଗଲା ପରେ ସେ କିଭଳି ଭାବରେ ଠକେଇ କରିଥିଲେ, କିଭଳି ଭାବରେ ସେ ଜାଗା ଦେବାକୁ ଜାଗା ଦେଉନଥିଲେ, କ'ଣ ତାଙ୍କ ଭିତରେ କାରବାର ହୋଇଛି, କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି, ଆଉ ଯେଉଁ କଥା ସେ କହୁଛନ୍ତି ସେଭଳି କିଛି ହେଇନି, ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ତାର ମଧ୍ୟ ସ୍ପଷ୍ଟ ଭାବରେ ଉତ୍ତର ଆସିପାରିବ।
ଓକେ, ୟା ଭିତରେ କିଛି ଆଇନଗତ ବିକଳ୍ପ ଅଜିତଙ୍କ ପାଖରେ ବର୍ତ୍ତମାନ ରହୁଛି କି? ଯଦିଓ ଯଦି ସମନ କରାଗଲା, ସେ ହାଜର ହେଲେନି, ପରବର୍ତ୍ତୀ ସମୟରେ ତାଙ୍କୁ ମାନ୍ୟବର କୋର୍ଟ ପଳାତକ ଘୋଷଣା କରିଛନ୍ତି ଏବଂ ତାଙ୍କ ନାଁରେ ୱାରେଣ୍ଟ ପରେ ତାଙ୍କୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଇଛି। ଫେରୁଛି ମୁଁ ଅରୁଣ, ଏ ପ୍ରଶ୍ନ ସହିତ ଆପଣଙ୍କୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ଅଜିତ, ଆସନ୍ତୁ ଶୁଣିନେବା, ତାପରେ ଅରୁଣଙ୍କ ସହିତ ଆଲୋଚନା କରିବା।
ଏଇ ଯେଉଁ ରାଜ୍ୟସଭା MP ଅଛନ୍ତି ଆମର ସାଂସଦ ସୁଜିତ କୁମାର, ସେ ଆମ ଦଳରେ ଆଗରୁ ଥିଲେ, ବିଜୁ ଜନତା ଦଳରେ। ତାଙ୍କ ସହିତ ମୋର ପାଖାପାଖି 8-10 ବର୍ଷ ହେଲାଣି ଚିହ୍ନା ଜଣା ସମ୍ପର୍କ, ଭଲ ସମ୍ପର୍କ, ଭାଇ ଭାଇ ଭଳି ସମ୍ପର୍କ। ବହୁତ ସାରା ଉପନିର୍ବାଚନରେ ଆମେ ମିଶିକି ଯାଇଛୁ। ଆପଣମାନଙ୍କ ଏବେ ଭିଡ଼ିଓ ଫଟୋ ଥିବ ମଧ୍ୟ। 2022-23 ମସିହାରେ ମୁଁ ତାଙ୍କଠୁ କିଛି ପଇସା ଧାର ନେଇଥିଲି ଏ ବେପାର କାମ ଲଗେଇବା ପାଇଁ, ବିଜନେସ୍ କାମ ଲଗେଇବା ପାଇଁ, ସୁଧରେ ହେଲା। ତ ଧାର ନେଲା ପରେ ତ ଆମେ ସେଇ ଗୋଟେ ଯେହେତୁ ଆମେ ଗୋଟେ ଇଏ ହେଇଥିଲା ଯେ ଏତିକି ଦିନ ଭିତରେ ଫେରେଇ ଦେବା, ଏତିକି ଲାଭ ହେଲେ ଏହା ମିଳିବ, ସେୟା ମିଳିବ, ଇଏ କରିକି କରାହେଲା। ତ ଯେତିକି ପଇସା ମୁଁ ତାଙ୍କଠୁ ଧାର ନେଇଥିଲି ତାର 75% ପଇସା ମୁଁ ଫେରେଇ ଦେଇ ସାରିଲିଣି, ଆଉ 25% ପଇସା ବାକି ଅଛି। ତ ସେଇ 25% ଇଏରେ ସେ ମୋଠୁ ଦୁଇ ତିନିଟା ଜାଗାରେ ଯେଉଁ ଇଏରେ ପେପରରେ ଇଏ କରିଦେଇଥିଲେ, ଯେହେତୁ କିଛି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବି ହେଇଥିଲା, କିଛି ଇଏ ବି ହେଇଥିଲା, ସେ ଗୋଟେ ଲେଖିକି ନେଇଥିଲେ ମୋଠୁ ଯେ ଇଏ କଲେ ଏତିକି ଦିନ ଇଏ ଦେବ, ନହେଲେ ଗୋଟେ ଯେମିତି ଲେଖାନ୍ତି, ସେ ବି ଓକିଲ ଲେଖାନ୍ତି। ମୁଁ ବି ମାନେ ଇଏ ହିସାବରେ ଭାଇ ତ ଭାଇ, କ'ଣ ବଡ଼ ଭାଇ କ'ଣ କରିବେ, ଆମେ ଗୋଟେ ଭଲ ମନରେ ଆମର ବେପାର ଇଏ ହେଲା। ତାପରେ ଯେତେବେଳେ ଯାହା ବି ଯେମିତି ଇଏ ହେଲା, ମୁଁ ସୁଧ ବି କିଛି ଦେଇଛି। ତାପରେ ସିଏ ପଳେଇଲେ ଅନ୍ୟ ଦଳକୁ। ତାପରେ ଅନ୍ୟ ଦଳକୁ ଗଲା ପରେ ସିଏ ମୋତେ ଗୋଟେ କେସ୍ ଆସିବୁ, ସେଇ ବେସ୍ରେ ଯେଉଁ କାଗଜରେ ଲେଖେଇଥିଲେ, ମୁଁ ତ ସେ କାଗଜରେ କ'ଣ ଲେଖା ହେଇଥିଲା ମୁଁ ଜାଣିନି। ସେ ବଡ଼ ଭାଇ ସାହେବ, ମୁଁ ତାଙ୍କ ଅଫିସକୁ ଗଲି, ମୋତେ କହିଲେ ଏଠି ସାଇନ୍ କର, ମୁଁ କରିଦେଲି, କିଛି ଅସୁବିଧା ନାହିଁ।
ନ ଦେଖିକି ସାଇନ୍ କରିଦେଲେ?
ମୁଁ ଡିଟେଲ ପଢ଼ିଲିନି। ସେ ଦୁଇ ତିନି ଥିଲେ, ମୁଁ କହିଲି ଏମିତି ଏମିତି କରିଦେବ, ମୁଁ କହିଲି ହଁ, ଭଲ ମନ, ଆମର ତ ଭଲ ମନ, ଅସୁବିଧା କ'ଣ ଅଛି?
ନା କ'ଣ ୱାରେଣ୍ଟି ଆପଣ ନାଁରେ ଇସ୍ୟୁ ହେଇଥିଲା, ଆପଣ ଦିଲ୍ଲୀ କୋର୍ଟ ପଟିଆଲା କୋର୍ଟ
ନାଇଁ, ଶୁଣନ୍ତୁ, ୱାରେଣ୍ଟ କଥା ମୁଁ ଜାଣିନି। ମୋ ପାଖକୁ କୌଣସି ମାନେ ନୋଟିସ୍ ଆସିନି। ଯଦି ଆସିଥିବ ଗାଁକୁ ଆସିଥିବ, ମୁଁ ଜାଣିନି। ମୁଁ ନିଜେ କୌଣସି ନୋଟିସ୍କୁ ରିସିଭ୍ କରିନି।
ନୋଟିସ୍ ଆସିନି, ପୋଲିସ କେମିତି ଆସିଲା କି?
ଆଜ୍ଞା, ମୁଁ ଜାଣିନି, ଗାଁକୁ ଆସିଥାଇପାରେ, ଗାଁରେ କେହି ରହୁନାହାନ୍ତି, ଆସିଥାଇପାରେ, ମୁଁ ଜାଣିନି। କିନ୍ତୁ ମୁଁ ନିଜେ କୌଣସି ନୋଟିସ୍ ରିସିଭ୍ କରିନି। ମୁଁ ମିଛ କଥା, 2 କୋଟି ତ ଟୋଟାଲି ମିଥ୍ୟା କଥା।
ଆଜ୍ଞା, 2 କୋଟି ଟଙ୍କା ଦବାକୁ ପ୍ରପର୍ଟି ଦବା।
ଶୁଣ, କୌଣସି ନାହିଁ। ସେଇ ଯୋଉ ଜାଗାରେ ବି ଯେଉଁ ଜିନିଷ ସବୁ ଲେଖା ହେଇଥିଲା, ସେଇ ଇଏରେ ବି ଇଏ କରାହେଇଥିଲା। ମୁଁ ମୋ ଭଲ ମନେ ରଖିଥିଲି। ତାପରେ କୌଣସି ଜାଗା କିଛି ମେନସନ୍ ନାହିଁ।
କୋଉ ଜାଗାଟା କୋଉଠି?
କୋଉ ଜାଗା ଆପଣ ଦେଖୁନାହାନ୍ତି, କୋଉ ଜାଗା, କିଛି ଜାଗା ଅଛି, କିଛି ନାହିଁ।
ଆଉ ସମନ ଯୋଉ ଯାଇଥିଲା, ଆପଣ ସେଠୁ ଆବସ୍କଣ୍ଡ ହେଲେ, ସମନ ରିସିଭ୍ କଲେନି ଅଭିଯୋଗ ଆସୁଛି।
କୋଉଠୁ?
ଯୋଉଠି ଦିଲ୍ଲୀ ପଟିଆଲା କୋର୍ଟରୁ
ନାଇଁ, ମୁଁ କିଛି ଆବସ୍କଣ୍ଡ, ମୁଁ ତ ଏଇଠି 2.5-3 ମାସ ହେଲା ଅଛି। ଆବସ୍କଣ୍ଡ ହେଇଥିଲେ ମୁଁ ତ
ଦୀର୍ଘ ଦିନ ଆପଣ
ତାହେଲେ କାହିଁକି ଆଜ୍ଞା ୱାରେଣ୍ଟ ଇସ୍ୟୁ ହେଲା?
ଫେରାର ହେଇଥିଲେ। ମୁଁ ଜାଣିନି କ'ଣ ପାଇଁ, କାରଣ ଲାଷ୍ଟ ଇଏରେ ବି ମୁଁ 75% ପୁରା ପଇସା ଦେଇଦେଇଛି। ଲାଷ୍ଟ ୱିକ୍ରେ ବି ମୋ ଓକିଲ ତାଙ୍କ ଓକିଲ ସହିତ କଥା ହେଇଛି, ଆମକୁ ଆଉ 15 ଦିନ ମାସେ ଟାଇମ୍ ଦିଅନ୍ତୁ, ଆମେ ବାକି ପଇସା ଦେଇଦେବୁ। ଯଦି 75% ଦେଇଛୁ, 25% ବି ଦେଇପାରିବୁ, କିଛି କୌଣସି ସେଥିରେ ଇଏ ନାହିଁ। ତେଣୁ କଥା ହେଲା ପରେ ଆଜି ଦେଖୁଛୁ ପୋଲିସ ଆସିକି ଏଠିକି ଇଏ ହେଇଛନ୍ତି। ଆମେ ତାଙ୍କଠୁ ସମୟ ମାଗିଛୁ, ଆଉ 15 ଦିନ ମାସେ ସମୟ ଦିଅନ୍ତୁ। ଆମେ କଥା ହେଇଛୁ ଲାଷ୍ଟ ୱିକ୍ରେ ତାଙ୍କ ଓକିଲ ମୋ ଓକିଲ ସହିତ କଥା ହେଇଛୁ, ସେ ହଁ ବି କରିଥିଲେ। ପୁଣି ଆସିକି ଏଇଭଳିଆ କଲେ।
ତ ପୋଲିସ ଆପଣଙ୍କୁ କ'ଣ ଏବେ ଗିରଫ?
ମୁଁ ଜାଣିନି କ'ଣ କରିବ ପୋଲିସ, ମୁଁ ଜାଣିନି। ମୋତେ ତ କହୁଛନ୍ତି ପଚରା ଉଚରା ପାଇଁ ଆସିଛୁ, ମୁଁ ଜାଣିନି।
ହଁ,
ଗିରଫ କରିବା କଥା ପୋଲିସ ମୋତେ କହିନି।
ନାଇଁ, କ'ଣ ଯେମିତି କହିଲେ ଯେଉଁ କାହିଁକି ଆପଣ ୱାରେଣ୍ଟ ଇସ୍ୟୁ କାହିଁକି ହେଲା?
ମୁଁ ତ କହିଲି ଆପଣଙ୍କୁ ଏ ବିଷୟ କଥା। ୱାରେଣ୍ଟ ଇସ୍ୟୁ ହେବ କ'ଣ ହେବ ମୁଁ ସେ ବିଷୟରେ କିଛି ଜାଣିନି। ଯଦି ୱାରେଣ୍ଟ ଇସ୍ୟୁ ହେଇଥାନ୍ତା, ସେ ତ ଆପଣମାନେ ପଡ଼ୋଶୀ ଦେଖନ୍ତୁ, ମୁଁ ତ ଡେଲି ଏଇଠି ଅଛି, କୁଆଡ଼େ ତ ଯାଉନି, ମୁଁ ତ ଘରେ ଆସେ, ବାହାରକୁ ଯାଉ କରିଥିବେ ତାଙ୍କର ସେ ଯେଉଁ ନିର୍ବାଚନ।
ବାରମ୍ବାର ଇସ୍ୟୁ କରିଛନ୍ତି।
ତେବେ ଏହି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେଉଁଭଳି ଭାବରେ ନିଜ ତରଫରୁ ସ୍ପଷ୍ଟୀକରଣ ରଖୁଛନ୍ତି ଏବଂ ଯଦିଓ 75% ପଇସା ସେ ଫେରାଇ ଦେବା କଥା କହୁଛନ୍ତି, ମାତ୍ର 25% ପଇସା ରହିଛି ଏବଂ ଯେଉଁ ଅଭିଯୋଗକୁ ନେଇକି ମଧ୍ୟ କିଛି କିଛି ଅଭିଯୋଗ ମିଥ୍ୟା ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖୁଛନ୍ତି। ପରବର୍ତ୍ତୀ ସମୟରେ କ'ଣ ଆଇନଗତ ଜଟିଳତା ହେଉଛି ଅଜିତଙ୍କ ପାଇଁ, ତାହା ମଧ୍ୟ ଦେଖିବା ବାକି ରହିଲା ବା କ'ଣ କ'ଣ ଆଇନଗତ ପଦକ୍ଷେପ ତାଙ୍କ ବିରୁଦ୍ଧରେ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହିଛି।